ହ୍ୟାଲୋ, ନମସ୍ତେ, ସତ୍ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଗୋଟେ ବହୁତ ବଢ଼ିଆ ଚାଇନିଜ୍ ରେସିପି ବନାବା ଲାଗି ଯାଉଛୁ, ଭେଜ୍ ମଞ୍ଚୁରିଆନ୍ ବୋଲସନ୍। ତ ଯାଉଁ ଦେଖମା ଯାଉଁ କେନ୍ଥେ ବନାବେ। ବହୁତ ଟେଷ୍ଟି ଲାଗ୍ସି ଏଇଟା ଆଉ ବହୁତ ଇଜି ବି ଏ ରେସିପି ବନାବାରଟା। ତ ଯାଉଁ ଦେଖମା ଯାଉଁ କେନ୍ଥେ ବନାବେ ଯେ। ଭେଜ୍ ମଞ୍ଚୁରିଆନ୍ ବନାବାର୍ ଲାଗି କାଣା ସବୁ ଦରକାର ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଇଁ ସ୍କ୍ରିନ୍ରେ ଲେଖି ବି ଦେଇଛେଁ ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ବି ମେନସନ୍ କରିଦେଇଛେଁ, ତ ଆପଣଙ୍କୁ ଇଜି ହେବା। ଯଦି ଚାହିଁବେ ବୋଲେ ସ୍କ୍ରିନ୍କେ ପଜ୍ କରିକି ବି ଦେଖିପାରବେ। ତ ପହିଲା ମୁଇଁ କାଁ କରମି, କ୍ୟାବେଜ୍ ଦେଖୁନ୍, ଗୋଟେ କପ୍, ମାନେ ବଡ଼ କପ୍ଟାକେ କପେ 200 ଗ୍ରାମ ଅଲମୋଷ୍ଟ ପୁରା ଫାଇନଲି ଚପ୍ଡ କରିକି ନେଇଛେଁ। ଗୋଟେ ଗାଜରକେ ଗ୍ରେଟ୍ କରିଦେଇଛେଁ, ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକେ। ସେଥି ମୁଇଁ କାଁ କରମି, କିଛି କ୍ୟାପ୍ସିକମ୍ ଗୋଟେ ଛୋଟଟା ଛୋଟ ଛୋଟ କରି କାଟିଛେଁ, ଦେଖୁନ୍ ଏଇଟା। ତ ଯଦି ଚାହିଁବେ ବୋଲେ ବିନ୍ସ ବି ନେଇପାରବେ, ମନ ବିନ୍ସ ନାଇଁ ଥାଇ ତ ବିନ୍ସ ନାଇଁ ନେଇ। ତାରପରେ ମୁଇଁ କାଁ କରମି, 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଯିମି, ଆରାରୁଟ୍ ପାଉଡ଼ର ବି କହେସନ୍। ତ 3 ଟେବୁଲ୍ ସ୍ପୁନ୍ ମଇଦା ବି ନେଇଯିମି ତାକେ। 1 table spoon ginger garlic paste ପକେଇଦେମି। ଆଉ ସ୍ପ୍ରିଙ୍ଗ ଅନିଅନ୍ ଦେଖୁନ୍, ପିଆଜ ସଣ୍ଡା ବି କହେସନ୍, ତ ଫାଇନଲି ଚପ୍ଡ ସ୍ପ୍ରିଙ୍ଗ ଅନିଅନ୍ ପକେଇଦେମି। ଆଉ 1/4 ଟେବୁଲ୍ ସ୍ପୁନ୍ ନୁନ୍ ପକେଇଦେମି। ଆଉ ଟିକେ ବଢ଼ିଆ ସେ ମିଶାବାର ଅଛେ। ଦେଖୁନ୍, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପକେଇଦେମି। ଆଉ ଭଲସେ ଟିକେ ମିଶେଇ ଦେଇକରି ଟିକେ ବାଗିର ଛାଡ଼ିଦେବେ, 10-15 ମିନିଟ୍ ବାଗିର ଛାଡ଼ିଦେବେ। 10-15 ମିନିଟ୍ ବାଗିର ଛାଡ଼ିଦେଲେ ନୁନ୍ ପକା ହେଇଛେ ନା, ତ ସେଥି ପାଏନ୍ ବାହାରିବା, ଅଟୋମେଟିକ୍ ପାଏନ୍ ବାହାରିବା। ତ ସେହି ପାଏନ୍ରେ ହିଁ ଆମକୁ ଛୋଟ ଛୋଟ ଡମ୍ପଲିଂ ବନାବାର ଅଛେ। ଦେଖୁନ୍, ଏଇଟା ମୁଇଁ ଛାଡ଼ିଦେଲି। ଆଉ ତାରପରେ ମୁଇଁ କାଁ କରମି, ଆପଣଙ୍କର ମାନେ ଯେତ୍କି ଦରକାର କର୍ଣ୍ଣଫ୍ଲୋର୍ ପାଉଡ଼ର ଏକ୍ସଟ୍ରା 3 ଟେବୁଲ୍ ସ୍ପୁନ୍ ପକେଇଦେଲି। କର୍ଣ୍ଣଫ୍ଲୋର୍ଟା ଆଉ ମଇଦାଟା ତାକେ ବାଇଣ୍ଡିଂରେ ହେଲ୍ପ କରସି। ତ ଆପଣଙ୍କର ମାନେ ଯେତେ ଦରକାର ଆପଣ ସେଇ ହିସାବରେ ନେବେ। ମୁଇଁ 3 ଟେବୁଲ୍ ସ୍ପୁନ୍ ନେଇଛେଁ। ଯଦି ଗୁଲା କରି ନାଇଁ ହେବାର୍ ତ ଆଉ ଟିକେ ଏକ୍ସଟ୍ରା ନେଲେ ବି ଚଲବା, କିଛି ପ୍ରୋବ୍ଲେମ୍ ନୁହେଁ ସେ। ଦେଖୁନ୍, ଗୁଲା କରି ଦେଖିବେ, ଯଦି ଗୁଲା ହଉଛେ ତ ବଢ଼ିଆ କଥା। ଦେଖୁନ୍, ଗୋଲ କରୁଛେ ଆଉ ଡମ୍ପଲିଂ ଲଟକିବାର କଥା, ଫ୍ରାଏ କଲେ ଯେନ୍ତା ବାହାରି ନାଇଁ ଯାଉଥିବାର କଥା। ଦେଖୁନ୍, ଆଉ ଏନ୍ତା ଗୋଲ ଗୋଲ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଫ୍ରାଏ କରିବେ। ଯଦି ରଖିଦେବେ ତ ସେଟା ସେନୁ ସେଥି ପ୍ୟାନ୍ ଏକ୍ସଟ୍ରା ବାହାରତେଲ୍ ଯିବା, ତ ଆପଣ ଫ୍ରାଏ କରବା ଲାଗି ଅସୁବିଧା ହେବା। ତ ଦେଖୁନ୍, ଜଲ୍ଦି ଜଲ୍ଦି ଏଇଟା ମୁଇଁ ବନେଇ ଦଉଛେ ଡମ୍ପଲିଂ ମାନେ ଯେନ୍ଟା ଗୋଲ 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 କରିକିରି ଜଲ୍ଦି ବନେଇ ଦଉଛେ। ଆଉ ସେଇଟା ଜଲ୍ଦି ଆମକୁ ଫ୍ରାଏ କରବାର ଅଛି, ଆଉ ସେଇଟା ବି କମ୍ ଆଞ୍ଚରେ ଫ୍ରାଏ କରିବେ। ବେଶୀ ମାନେ ତେଲ ଯଦି ବେଶୀ ଗରମ ହେଇଗଲା ଯଦି ଫ୍ରାଏ କରିବେ ବୋଲେ ସେଟା ପୋଡ଼ି ଯିବାର ଚାନ୍ସ ଥିସି। ତ ଏକଦମ ମିଡ଼ିୟମ୍ କି ସ୍ଲୋ, ଏକଦମ ଲୋ ହିଟ୍ରେ ହିଁ ବନାବେ ଏଟାକେ, ଫ୍ରାଏ କରିବେ। ଏଟାକେ ଡିପ୍ ଫ୍ରାଏ କରବାର ଅଛି। ଆଟଲିଷ୍ଟ 2-3 ମିନିଟ୍ ଲାଗ୍ବା ଫ୍ରାଏ କରବାର୍ ଲାଗି ବୋଲିକରି। ଆଉ ଟିକେ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ଯାଏଁ ଫ୍ରାଏ କରିବେ। ଦେଖୁନ୍, ଏଟା ମୁଇଁ ପକେଇଦେଲି ଏଟାକେ, ଆଉ 2-3 ମିନିଟ୍ ଯାଏଁ ଏମିତି ଫ୍ରାଏ କରବାର ଅଛି, ମିଡ଼ିୟମ୍ ଆଞ୍ଚରେ ହିଁ ଫ୍ରାଏ କରବାର ଅଛି। ମଞ୍ଚୁରିଆନ୍ ୱାର୍ଡ଼ଟା ଆସିଥିଲା, ମଞ୍ଚୁରିଆ ବୋଲିକରି ଜାଗାଟେ ଅଛେ ଚାଇନାରେ, ଯେନ୍ଟା ନର୍ଥ ଇଷ୍ଟ ଚାଇନା କହେସନ୍। ନର୍ଥ ଇଷ୍ଟ ଚାଇନା ଯେନ୍ଟାକି ରଷିଆ ସାଙ୍ଗେ ବର୍ଡ଼ର ସେୟାର କରସି। ତ ଏଇ ଜାଗାରୁ ମାନେ ଏଇ ୱାର୍ଡ଼ଟା ଆସିଥିଲା ମଞ୍ଚୁରିଆ, ମାନେ ମଞ୍ଚୁରିଆନ୍ ବୋଲିକରି। ଆଉ ବ୍ରିଟିଶ ଅମଳରେ ଯେତେବେଳେ ମାନେ ଚାଇନାରୁ ମାଇଗ୍ରେଣ୍ଟ ମାନେ ସବୁ ଇଣ୍ଡିଆକେ ଆସିଥିଲେ, କୋଲକାତାରେ ରହୁଥିଲେ, ତ ସେନୁ ଚାଇନିଜ୍ ଖାନା ଷ୍ଟାର୍ଟ କରିଥିଲେ ବନାବାଟା। ପୋର୍ଟରେ କାମ କରୁଥିଲେ, ଲେଦର ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ଇଭେନ୍ ମାଡ୍ରାସରେ ବି ପୋର୍ଟରେ କାମ କରୁଥିଲେ, ଉତରା ଚଢ଼ା ମାନେ ସାମାନ ଅନଲୋଡ଼ ଲୋଡ଼ରେ ପ୍ୟାକିଂ କରବାର୍ ଲାଗି ହେଲ୍ପ କରୁଥିଲେ। ତ ସେନୁ ଯେନ୍ ମାଇଗ୍ରାଣ୍ଟ ଆସିଥିଲେ, ସେମାନେ ଧୀରେ ଧୀରେ କାଁ କଲେ କି ଇଣ୍ଡିଆନ୍ ଷ୍ଟାଇଲରେ ଚାଇନା ମାନେ ଚାଇନା ଖାନା ସବୁ ବନାବାର୍ ଲାଗି ଟ୍ରାଏ କଲେ। ଆଉ ସେନୁ ଷ୍ଟାର୍ଟ ହେଇଥିଲା ଚାଇନିଜ୍ ଖାନା ଇଣ୍ଡିଆରେ। ଆଉ ଧୀରେ ଧୀରେ ଇହାଦେ ସବୁଆଡ଼େ ପୁରା ଫେମସ୍ ହେ ଚାଇନିଜ୍ ଖାନା ବୋଇଲେ। ଇଣ୍ଡିଆର ସବୁ ଜାଗାରେ ଖାଏସନ୍, ସବୁ ଜାଗାରେ ମଞ୍ଚୁରିଆନ୍ ଖାଏସନ୍, ସବୁ ଜାଗାରେ ରୋଲ୍ ଖାଏସନ୍। ତ ସେ ଜାଗାଟେ ଇହାଦେ ବି ଅଛେ, ସେ କୋଲକାତାର ଗୋଟେ ଜାଗାଟେ ଅଛେ ଯେନୁ ମାନେ ମାଇଗ୍ରାଣ୍ଟ ଇହାଦେ ବି ଅଛନ୍ ଆଉ ସେମାନେ ଆଉ ଚାଇନିଜ୍ ଖାନା ବନାସନ୍। ତ ଆପଣ ଯେବେ ବି କୋଲକାତା ଯିବେ ତ ଏଇ ଖାନାଟା ମାନେ ପାଇପାରବେ, ମାନେ ଏଇ ଜାଗାଟା ବି ଦେଖିପାରବେ, ଆଉ ଏଇ ଯେନ୍ ଖାନା, ଯେନ୍ ଅଥେଣ୍ଟିକ୍ ଚାଇନିଜ୍ ଖାନା ବନାସନ୍, ସେଟା ଆପଣ ମାନେ ଦେଖିପାରବେ। ତ ଦେଖୁନ୍, ଏଇଟା ବ୍ରାଉନ୍ ହେଇଗଲା। ତ ବ୍ରାଉନ୍ ହେଇଗଲା ପରେ ମୁଇଁ ତାକେ ଅଲଗେଇ ଦେମି। ବେଶୀ ଫ୍ରାଏ କରବା ନାଇଁ ନ, ବେଶୀ ଫ୍ରାଏ କରିଦେଲେ ପୋଡ଼ିଯିବ। ତ ଦେଖୁନ୍, ଏଇଟା ହାଲକା ହାଲକା ମାନେ ବ୍ରାଉନ୍ ହେଲା ପରେ ଅଲଗେଇ ଦେବେ। ତ ମୁଇଁ କାଁ କରମି, ଆଉ ଗୋଟେ କଢ଼େଇଟାକେ 3 ଟେବୁଲ୍ ସ୍ପୁନ୍ ତେଲ ନେଇଯିମି। ତେଲ ହାଲକା ଗରମ ହେଲା ପରେ ସେଥି ମୁଇଁ କାଁ କରମି, ଗାର୍ଲିକ୍ ଲେସୁନ୍ ନେଇଥିଲି 10-12ଟା, ମାନେ ଛୋଟ ଛୋଟ କରି କାଟି ଦେଇଥିଲି ସେଟାକେ, ଆଉ ସେଟା ମୁଇଁ ପକେଇଦେଲି। ଏଇଟା 1 ଇଞ୍ଚର ଜିଞ୍ଜରକେ ଛୋଟ ଛୋଟ କରି କାଟିଥିଲି, ଆଉ ଟିକେ ବାଗିର ପିଆଜ ପିଆଜ ସଣ୍ଢା ତଲେ ଯେନ୍ ପିଆଜ ଟିକେ ବାଗିର ଥିସି, ସେଟାକେ ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ, ଏକଦମ ଫାଇନଲି ଚପ୍ଡ କରାହେବା। ଆଉ ଏଟାକେ ଫ୍ରାଏ କରବାର ଅଛି। ଗୋଟେ ଜିନିଷ ଜାଣିଥାଉନ୍, ଚାଇନିଜ୍ର କେନ୍ସି ବି ରେସିପି ଯଦି ବନଉଛନ୍, ତାର ପରଫେକ୍ଟ ସେପ୍ ଆନବାର୍ ଲାଗି ବୋଲିକରି ଫାଇନଲି ଚପ୍ଡ କରାହେସି। ତ ଟିକେ ଟାଇମ୍ ଦେଇକରି ଭଲସେ ଫାଇନଲି ଚପ୍ଡ କରିବେ। ଯଦି ଚପ୍ ନାଇଁ କରିପାରୁଛନ୍ ତ ଗ୍ରେଟ୍ କଲେ ବି ଚଲବା। ଦେଖୁନ୍, ଏଇଟା ମୁଇଁ କ୍ୟାପ୍ସିକମ୍ ପକେଇଦେଲି। ଏଇଟା ଛୋଟ କ୍ୟାପ୍ସିକମ୍ ଥିଲା, ଟିକେ ଅଧା ମୁଇଁ ପକେଇଥିଲି ଯେତେବେଳେ ଭେଜ୍ ବଲ୍ ବନାବାର୍ ଲାଗି, ଆଉ ଇହାଦେ ବାକି ଯେନ୍ କ୍ୟାପ୍ସିକମ୍ ଅଗଲି ହେଇଥିଲା ସେଟିକେ ମୁଇଁ ପକେଇଦେଲି ଏଇଠି। ଆଉ ଟିକେ ପିଆଜ ଯେନ୍ତା କ୍ୟାରାମେଲାଇଜେସନ୍ ହେବାର୍ ଲାଗି ଷ୍ଟାର୍ଟ କରବା, ସେ ଟାଇମ୍ ତକ୍ ଫ୍ରାଏ କରବେ। ଆଟଲିଷ୍ଟ 3-4 ମିନିଟ୍ ଯାଏଁ ଫ୍ରାଏ କରବେ ଏଇଟା। ପିଆଜ ଯେନ୍ତା ଟିକେ ବ୍ରାଉନ୍ ହେଇ ବସଲାକେ ବାକି ସବୁ ଆମକୁ ସାମାନ ସବୁ ପକାବାର ଅଛେ। ଦେଖୁନ୍, ଏଇଟା ପିଆଜ ସଣ୍ଡା, ସ୍ପ୍ରିଙ୍ଗ ଅନିଅନ୍ ଯେନ୍ଟା ବୋଲସନ୍, ଟିକେ ବଗେରେ ପକେଇଦେଲି। ସ୍ପ୍ରିଙ୍ଗ ଅନିଅନ୍ ପକାଲେ ତାର ସେପ୍ ବହୁତ ବଢ଼ିଆ ଦିଶସି ଆଉ ବହୁତ ଟେଷ୍ଟ ବି ବଢ଼ିଆ ଲାଗ୍ସି, ତାର ବାସ୍ନାଟା ବହୁତ ବଢ଼ିଆ ଆସି। ଦେଖୁନ୍, ପିଆଜଟା ଅଲମୋଷ୍ଟ ବ୍ରାଉନ୍ ହେଇ ଆସଲାନ। ଏଇ ଟାଇମ୍ରେ ମୁଇଁ କାଁ କରମି, ଟମାଟୋ କେଚପ୍ 2 ଟେବୁଲ୍ ସ୍ପୁନ୍ ପକେଇଦେମି। ଟମାଟୋ ସସ୍ ଅଛି ବୋଲେ ଟମାଟୋ ସସ୍ ପକାଲେ ବି ଚଲବା, କେଚପ୍ ପକାଲେ ବି ଚଲବା। 1 ଟେବୁଲ୍ ସ୍ପୁନ୍ ଚିଲି ସସ୍ ପକେଇଦେମି। ଯଦି ରେଡ଼୍ ଚିଲି ସସ୍ ଅଛି ପକାଲେ ବହୁତ ବଢ଼ିଆ, ଯଦି ରେଡ଼୍ ଚିଲି ସସ୍ ନାଇଁନ ଗ୍ରୀନ୍ ଚିଲି ସସ୍ ପକାଲେ ବି ଚଲବା। ଆଉ ଏଥି କାଁ କରିମି, ଅଧା table spoon dark soya sauce ପକାମି। ବେଶୀ ନାଇଁ ପକାବେ ସୋୟା ସସ୍, ବେଶୀ ସୋୟା ସସ୍ ଯଦି ପକାବେ ପୁରା ଡାର୍କ ହେଇକରି ବ୍ଲାକ୍ ହେଇଯିବାର ଚାନ୍ସ ଥିସି। ତ ଦେଖୁନ୍, ଅଧା ଟେବୁଲ୍ ସ୍ପୁନ୍ରେ ତାର କଲର୍ ଦେଖୁନ୍ କେନ୍ତା ବଢ଼ିଆ ଦେଖାଯାଉଛି। ତ ଟିକେ ଫ୍ରାଏ କରି ସାରିଲା ପରେ ମୁଁ ସେଥି କାଁ କରିମି, ପ୍ୟାନ୍ ପକେଇଦେମି, ଅଧା ଗ୍ଲାସ୍ ବାଗିର ପ୍ୟାନ୍ ପକେଇଦେମି। ସସ୍ଟା ପୋଡ଼ି ନାଇଁ ଯିବାର କଥା, ସେଥିଲାଗି ବୋଲିକରି ମୁଁ ପ୍ୟାନ୍ ପକେଇ ଦଉଛେଁ। ଆଉ ତାକେ ଟିକେ ଫୁଟାମି ଏତାକେ। ଦେଖୁନ୍, ଟିକେ ମାନେ ପାନିଆ ପାନିଆ ବାଗି ଲାଗୁଛେ। ଏତାକେ ମୁଇଁ କାଁ କରମି, ବହଲିଆ କରବାର୍ ଲାଗି ବୋଲିକରି କର୍ଣ୍ଣଫ୍ଲୋର୍ ପାଉଡ଼ର ନେମି 1 ଟେବୁଲ୍ ସ୍ପୁନ୍। ମାନେ ଏଇଟା ଦେଖୁନ୍, ଅଧା ମାନେ ଟିକେ ବାଗି ନୁନ୍ ଦେଇଦେଲି। ଏଇଟା ପହଲାରୁ ନୁ ସୋୟା ସସ୍ରେ ନୁନ୍ ଥିସି, ଚିଲି ସସ୍ରେ ବି ନୁନ୍ ଥିସି, ତ ଦେଖିକିରି ଆପଣଙ୍କୁ ଯେତିକି ଦରକାର ଅଛି ସେଇ ହିସାବରେ ନୁନ୍ ପକାବେ। ଆଉ ସେଟାକେ ବହଲ କରବାର୍ ଲାଗି ବୋଲିକରି 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଟିକେ ବାଗିର ପ୍ୟାନ୍ ମିଶେଇ ଦେଇକରି, ଦେଖୁନ୍, ଏଇଟା ମୁଁ ମିଶେଇ ଦେଲି ଏଇଟା। ଆଉ ଏଥି ପକେଇଦେବି ଏଟାକେ। ଆଉ ପକେଇ ଦେଇକି ଆଟଲିଷ୍ଟ ଟିକେ 2 ମିନିଟ୍ ବାଗିର ଫୁଟେଇ ଦେବେ, ଯେନ୍ତାକି ବହଲ ହେଇଯିବା ଗ୍ରେଭିଟା, ବଢ଼ିଆ ଗ୍ରେଭି ହେବା, ମାନେ ବହଲିଆ ଗ୍ରେଭି ହେବା, ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଟା ଟିକେ ଚଲେଇଦେଲି ଏଇଟା। ଆଉ ସେଟା ବି ମିଡ଼ିୟମ୍ ହିଟ୍ରେ ହିଁ ବନାବେ, ବେଶୀ ମାନେ ହାଇ ହିଟ୍ ନାଇଁ ଦେବେ। ଅଲମୋଷ୍ଟ ଫୁଟି ହେଇ ଆସିଲା ବେଲକେ ଯେନ୍ ଭେଜ୍ ବଲ୍ ବନେଇଥିଲେ ସବୁ ସେଥି ପକେଇ ଦେଖୁନ୍, ଏଇଟା ବଢ଼ିଆ ବହଲ ହେଇଗଲାନ। ତ ଏଇ ଟାଇମ୍ରେ ମୁଇଁ କାଁ କରମି, ଯେନ୍ ଭେଜ୍ ବଲ୍ ବନେଇଥିଲି, ଭେଜ୍ ବଲ୍ ମାନେ ସବୁ ପକେଇଦେମି ଏଥି। ଗୋଟେ ଗୋଟେ କରି ଧୀରେ ଧୀରେ କରି ଛାଡ଼ି ଦଉଛେ ଏଥି। ଦେଖୁନ୍, ବଢ଼ିଆ ସେ ମିଶେଇ ଦେବେ। ଡମ୍ପଲିଂ ଯେନ୍ ଥିଲା, ଫ୍ରାଏଡ଼୍ ଡମ୍ପଲିଂ ଭେଜ୍ ବଲ୍ ମିଶେଇ ଦେଲି, ଏଟାକେ ପକେଇଦେଲି ଏଥି। ଆଉ ବଢ଼ିଆ ସେଇଟା ହାଲକା ହାଲକା ଏଟା ଭାଙ୍ଗି ନାଇଁ ଯିବା, ଟିକେ ଦେଖିବେ ଆଉ ମିଶେଇ ଦେବେ ବଢ଼ିଆ ସେ। ଆଉ ସେ ଭିତରକେ ଟିକେ ଯିବାର୍ ଲାଗି ବୋଲିକରି, ଭିତରକେ ଭେଦବା ବୋଲିକରି ଟିକେ ବାଗିର ଗରମ କରିଦେବେ, ଟିକେ ମାନେ ମିନିଟେ 2 ମିନିଟ୍ ଯାକେ ଗରମ କରିଦେବେ। ଆଉ ଆମର ଯେନ୍ ବଞ୍ଚିଥିଲା ସ୍ପ୍ରିଙ୍ଗ ଅନିଅନ୍, ସ୍ପ୍ରିଙ୍ଗ ଅନିଅନ୍ ପକେଇଦେବେ ଏଇଠି। ସ୍ପ୍ରିଙ୍ଗ ଅନିଅନ୍ ପକେଇଦେଲେ ତାର ମାନେ ଟେଷ୍ଟ କହୁଥିଲି ଯେନ୍ତା ବଢ଼ିଆ ଲାଗ୍ସି। ତ ବାକି ଯେନ୍ ବଞ୍ଚିଥିଲା ସ୍ପ୍ରିଙ୍ଗ ଅନିଅନ୍, ସ୍ପ୍ରିଙ୍ଗ ଅନିଅନ୍ ଏଇଟା ମୁଇଁ ପକେଇଦେଲି। ଦେଖୁନ୍, ଏଇଟା ବଢ଼ିଆ ଦେଖାଗଲାନ। ରେସିପି ଆମର ରେଡ଼ି ହେଇଗଲା। ଏଇଟା ଆପଣ ରୁଟି ସାଙ୍ଗେ ଖାଇପାରବେ, କେନ୍ସି ବି ମାନେ ନାନ୍ ସାଙ୍ଗେ ଖାଇପାରବେ, ବହୁତ ବଢ଼ିଆ ଲାଗ୍ବା ଏଇଟା। ଦେଖୁନ୍। ତ thank you for watching this video. ଜୟ ହିନ୍ଦ, ଜୟ ଭାରତ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରେସିପିଟା କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ଜରୁର କହିବେ। Thank you. Jay Hind.